ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଘର ଛାଡ଼ିକି ଆସିକି ଭୁବନେଶ୍ୱର ଆସିଲି ଆଉ ଭୁବନେଶ୍ୱର ଏବେ ଗୋଟେ ସାଙ୍ଗ ରୁମ୍ରେ ଅଛି। ତ ବର୍ତ୍ତମାନ ଏଠି ମୋର ସେକେଣ୍ଡ ଦିନ। ଫାଷ୍ଟ ଦିନ ତ ଯେମିତି ସେମିତି କଟିଗଲା। ସେକେଣ୍ଡ ଦିନ ଉଠିଲି ମୁଁ ଲେଟ୍ରେ, ଟାଇମ୍ ହେଲାଣି 10ଟା। ଆଉ ମୋ ସାଙ୍ଗ ଯେ ରୁମ୍ରେ ମୋ ସାଙ୍ଗେ ରହୁଛି, ସିଏ ଅଲରେଡ଼ି 7ଟାରୁ ଉଠିକି ଡ୍ୟୁଟି ପଳେଇଲାଣି। ମୋର ତ ଟିକେ ଲେଟ୍ରେ ଉଠିବା ଅଭ୍ୟାସ, ଯେହେତୁ ଆମର ରାତି ଅନିଦ୍ରା କାମ, ସେଥିପାଇଁ ଲେଟ୍ରେ ଉଠିବା ମୋର ଗୋଟେ ଅଭ୍ୟାସ ରହିଯାଇଛି। ମୁଁ ଏବେ ଲେଟ୍ରେ ଉଠିଲି ଆଉ ଉଠୁ ଉଠୁ ବାହାରେ ଯେଉଁ ଭଳିଆ ଖରା ହେଉଛି ବୋପା, ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି। ଆଉ ଉପରେ ଦେଖନ୍ତୁ ଆଜବେଷ୍ଟ ଘର, ଆଜବେଷ୍ଟସ୍ ଘର ଗରମ ଯେଉଁ ଭଳିଆ ହେଉଥିବ, ଆଉ ଆପଣମାନେ ବିଲିଭ୍ କରିପାରୁଥିବେ, ଯେଉଁମାନେ ଆଜବେଷ୍ଟସ୍ ଘରେ ରହିଛନ୍ତି ସେମାନେ ଜାଣିପାରିବେ। ତ ଏଇ ଦେଖନ୍ତୁ ଖରା କେଉଁ ଭଳିଆ ବାହାରେ, ବାହାରକୁ ଆସିଲା ମାନେ ତାତି ଯାଉଛି, ଭାରି କଷ୍ଟ, ଭାରି ଗରମ ଖରା ହେଉଛି ଏଠି। ଦିନରେ ଏଠି ରହିବା କଷ୍ଟ, ରାତିରେ କିଛି ନାହିଁ, ରାତିରେ ଯେମିତି ସେମିତି କଟିଯାଉଛି, ରାତିରେ ଏତେ ଗରମ ଲାଗୁନି। ଦିନରେ ଭାରି କଷ୍ଟ। ଦିନରେ ଗୋଟେ କେଉଁ ଜବ୍ ଫବ୍ ମିଳିଗଲେ, ଏନଗେଜ୍ ହେଇଗଲେ କିଛି ଜଣାପଡ଼ନ୍ତାନି। ତ ମୋତେ ଜବ୍ ମିଳିବା ପର୍ଯ୍ୟନ୍ତ ତ ଏଇନେ ଘରେ ରହିବା ପାଇଁ ପଡ଼ିବ, ନିଜେ ରୋଷେଇ କରିବା, ନିଜେ ଖାଇବା ପିଇବା ସବୁ ନିଜେ କରିବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଜବ୍ ଯେଉଁ ଜବ୍ଟା ମୁଁ ବୁଝିଥିଲି, ସେ ଆଜି କହିଛନ୍ତି ଆସିବା ପାଇଁ 12ଟା ବେଳକୁ। ତ ମୁଁ 12ଟା ଭିତରେ ଯିବି ରେଡ଼ି ହେଇକି। ତ ଚାଲନ୍ତୁ ଗାଧୋଇ ପାଧେଇକି ରେଡ଼ି ହେଇଯିବା ଆଉ ଟିକେ ଫ୍ରେଶ୍ ହେଇଯିବା। ତାପରେ କ'ଣ କ'ଣ ଟିକେ ଅଛି ଦେଖିକି ଖାଇବା ବନେଇ ଦେଇକି ଖାଇକି ଯିବି। ଆଉ କାହିଁକିନା ମୁଁ ବାହାର ଖାଇବା ଖାଏନି, ଜାଣିଛନ୍ତି, ବାହାର ଖାଇବା ଖାଇଲେ ଦେହ ପାଇଁ ଭଲ ନୁହଁ, ମୁଁ ସେଇଟା ଜାଣିଛି। ଆଉ ମୁଁ ଖାଇବା ପ୍ରତି ଟିକେ ବହୁତ ସାବଧାନ, ଇଆଡ଼ୁ ସିଆଡ଼ୁ ଖାଇବା ଖାଏନି। ଓକେ, ତ ଚାଲନ୍ତୁ ଗାଧେଇକି ଆସିବି, ତାପରେ ଏବେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେବା। ଘରେ ତ ଲେଟ୍ ଯାଏଁ ଶୋଉଥିଲି, ଅଭ୍ୟାସ ଅଛି, ଏଇଠି ସେ ଅଭ୍ୟାସଟା ରହିଯାଇଛି, ସେ ଅଭ୍ୟାସ ଛାଡ଼ିବା ପାଇଁ ପଡ଼ିବ, ନହେଲେ ବାହାରେ ମୋତେ ହଇରାଣ ହେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଗାଇଜ୍ ଗାଧେଇ ପାଧେଇକି ରେଡ଼ି, ଏବେ ବନେଇ ହେବ ଖାଇବା। ଖାଇବା କ'ଣ ବନେଇବି? ମୋ ସାଙ୍ଗ ଫୋନ୍ କରିଥିଲା ଏବେ, ସେ କହିଲା ଫ୍ରିଜ୍ ଭିତରେ ସୋଦୁଅ ଅଛି, ମାନେ ଚକୁଳି ପିଠା ଯେଉଁଥିରେ କରନ୍ତି, ତ ଚକୁଳି ପିଠା କରିକି ଖାଇଦେ। ଆଉ ମୋର ତ ଚକୁଳି ପିଠା ଫେଭରେଟ୍। ଭାବୁଥିଲି ବାହାରେ ଖାଇଦେବି ଆଜି ଦିନଟା, ଆଡ଼ଜଷ୍ଟ କରିଦେବି, କାହିଁକିନା କାଲି ରାତିରେ ବାହାରେ ଖାଇଥିଲୁ ଆଉ ବାହାରୁ କିଣିକି ଆଣି ଖାଇଥିଲୁ। ଆଉ ବାହାରେ ଖାଇ ବେଶୀ ସବୁବେଳେ ବାହାରେ ଖାଇଲେ ଦେହ ଖରାପ ହେଇଯିବ। ତ ମୁଁ ଯାଉଛି ଯିବି ଚକୁଳି ପିଠା କରିବି। ଓକେ, ଚକୁଳି ପିଠା ମୋର ଫେଭରେଟ୍। ଚକୁଳି ଯଦି ଆମ ଘରେ ହେଇଥିବ, ମୁଁ ଆଉ କିଛି ଖାଏନି, ଖାଲି ଚକୁଳି ଖାଏ। ଦିନର ସକାଳୁ ଆରମ୍ଭ କରିକି ରାତି ଯାଏଁ ଡିନର୍ ସବୁ ପୁରା ଚକୁଳି। ତ ଚକୁଳି ଟିକେ ଫେଭରେଟ୍, ଆଉ କ'ଣ କରିବା। ତ ଚକୁଳି ପିଠା ଆଜି କରିକି ନିଜେ ଖାଇବି, ଦେଖିବା ମୁଁ କରିପାରୁଛି ନା ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। କିନ୍ତୁ ଜାଣିଛି କେମିତି କରନ୍ତି, ବୋଉଠୁ ଦେଖିଛି ବୋଉ କେମିତି କରେ, ସେଇ ପ୍ରୋସେସ୍ରେ କରିବି, ହେଲେ ହେବ, ନହେଲେ ନାହିଁ। ଆଉ ଖାଇଦେବା କଥା ତ, ପେଟ ପୁରିବା କଥା। ଆଉ ଏ ଫ୍ୟାନ୍ ହିଁ ମୋତେ ବଞ୍ଚେଇକି ରଖିଛି। ଆଜବେଷ୍ଟସ୍ ଘର, ବାହାରେ ଖରା, ଏ ଫ୍ୟାନ୍ ଯଦି ମାନେ ଲାଇନ୍ କଟିଗଲା ଯଦି, ତାହେଲେ ମୋ ବେଳ ଖରାପ ପୁରା। ଆଉ କ'ଣ କରିବି ତାପରେ ମୁଁ ସେ କଥା ଭାବୁଛି, ଲାଇନ୍ ନ କଟୁ, ଲାଇନ୍ କଟିଲା ମାନେ ମୋ ବେଳ ଖରାପ। ଏ ଫ୍ରିଜ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏ ରବର ବନ୍ଧା, ୟା ସିଷ୍ଟମ୍ ହେଲା ମାନେ ଡୋର୍ଟା ଛାଡ଼ି ଯାଇଛି ନା ଲାଗିନି, ତାକୁ ଏମିତି ଉପରୁ ଖୋଲା ହେବ କି ସିଷ୍ଟମ୍। ଚକୁଳି ପିଠା ଟିକେ କରିବା। ତ ବାହାର ଫାଇନାଲି ବାହାରିଲା ତା ଭିତରୁ। କ'ଣ ଏତେ ବହଳା ବହଳା ହେଇଛି, ଆଉ କେମିତି କରିବି? ଭାବୁଛି ବାହାରେ ରହିବା କେତେ କଷ୍ଟ, ନିଜେ ରୋଷେଇ କରିକି ଖାଇ ପିଇକି ଯିବା ବହୁତ କଷ୍ଟ। ଏଇ ତ ସେଦିନ କିଚେନ୍ର ଅବସ୍ଥା ସେଦିନ ତ କ'ଣ ଥିଲା ଦେଖିଥିଲେ। ଆଜି ମୁଁ ତାକୁ ଟିକେ ସଫା, ପୁରା ତ ଭଲସେ ସଫା କରିପାରୁନି, କିନ୍ତୁ ଟିକେ ସଫାସୁତୁରା କରିଛି, ନହେଲେ ଭାରି ଅସନା ଲାଗୁଥିଲା। ଓକେ, ଆରମ୍ଭ କରିବା। ଏଇଟାକୁ କ'ଣ କରିବି ଭାବୁଛି। ତ ଦେଖ, ମୁଁ ଏ ଭାବୁଥିଲି ୟା ଦେହରେ କ'ଣ ମିଶିଛି, କିନ୍ତୁ ଏବେ ଜାଣିଲି ଯେ ୟା ଦେହରେ ଟମାଟୋ ପିଆଜ ସେ ଅଲରେଡ଼ି ମିଶେଇକି ରଖିଛି। ଦେଖିବା ଇଏ କେତେଟା ହେଉଛି। ଭୋକ ଲାଗିଲେ ଘର କଥା ମନେ ପଡ଼ୁଛି।
ଭଲସେ ତ ରୋଷେଇ ଜାଣିନି, ଯାହା ପାରିବା ବନେଇକି ଖାଇଦେବା ଆଉ। ଚକୁଳି ପିଠା କରୁଛି, ଚକୁଳି ପିଠା। ତ ତେଲ ଲଗେଇବା ପ୍ରୋସେସ୍ କ'ଣ ଗୋଟେ ଏମିତି। ଏଇଟା କ'ଣ କାଟିକି ରଖିଛି ମୁଁ ଜାଣିନି ଏଇଟା କ'ଣ, କିନ୍ତୁ ଆମ ଘରେ କ'ଣ କରନ୍ତି ନା ବାଇଗଣ କାଟିକି ଲଗାନ୍ତି। ଏଠି ଯାହା ପାରୁଛି ଗୋଟେ କ'ଣ ଗୋଟେ ପୁରେଇ ଦେଇଛି। ଗୋଟେ କ'ଣ ଗଛର ଚେର ନା କ'ଣ ଏଇଟା ମୁଁ ଜାଣିପାରୁନି। ଦେଶୀ ଆଳୁ ଭଳିଆ ଲାଗୁଛି। ଦେଖିବା, ଫାଷ୍ଟ ଗୋଟେ କରିକି ଦେଖିବି ସକ୍ସେସଫୁଲ୍ ହେଉଛି ନା ନାହିଁ, ତାହେଲେ ଆଉ ଗୋଟେ ଟ୍ରାଏ କରିବି। ଗୋଲ ହେଉନି, ମୋଟା ହେଇଗଲା। ଗୋଲଟା ମୋଟା ହେଇଗଲା। ମୁଁ ହାଇ ଫ୍ଲେମ୍ ଦେଇଦେଇଛି ରେ, ମୋଟା ହେଇଗଲା। ଏତେ ମୋଟା ବି ଭଲ ଲାଗିବନି ଖାଇବାକୁ। ବଢ଼ିଆ ସେ ଉଠିଗଲା। ୱାଓ, ଏ ତ ହେଇଗଲା। ଏ ପୋଡ଼ିଗଲା, ପ୍ରଥମ ପିଠାଟା ପୋଡ଼ିଗଲା। ପୋଡ଼ା ସ୍ମେଲ୍ ବି ଆସୁଛି। ଠିକ୍ଠାକ୍ ଥିଲା ସବୁ। ଭାବିଲି ମୋଟା ପିଠା ବୋଲି ଟିକେ ଅଧିକା ଟାଇମ୍ ଦେଇଦେଲି, କିନ୍ତୁ ସେ ପୋଡ଼ିଗଲା। ଦେଖିବା ସେକେଣ୍ଡ ପିଠା। ସେକେଣ୍ଡ ପିଠାକୁ ମନ ଧ୍ୟାନ ଦେଇକି କରିବା। କିନ୍ତୁ ଭୋକ ହେଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି। କଲାବେଳେ ହିଁ ଖାଇଦେବି ଅଧା। ମାନେ ଇଆଡ଼େ କରୁଥିବି, ଇଆଡ଼େ ଖାଉଥିବି। ଏମିତି ଘରେ ମୁଁ କରେ, ବୋଉ କରୁଥିବି, ମୁଁ ଇଆଡ଼େ ଖାଉଥିବି। ତାତିଛି ରେ। ଚଳିବ, କିଛି ଗୋଟେ ଦରକାର ୟା ସାଙ୍ଗରେ। କ'ଣ ଅଛି, କ'ଣ ଅଛି? Tomato sauce. Actually କାଲି ଆମେ କିଛି ଟାଇମ୍ ପାଇଲୁନୁ କିଣାକିଣି କରିବା ପାଇଁ, ମାନେ ରୋଷେଇ ସାମଗ୍ରୀ କିଛି କିଣିବା ପାଇଁ ଟାଇମ୍ ପାଇଲୁନୁ। ଆଜି ସକାଳୁ ସକାଳୁ ସେ ଡ୍ୟୁଟି ପଳେଇଲା। ସନ୍ଧ୍ୟାବେଳେ ଦେଖିବା କ'ଣ କିଣାକିଣି କରିବା ଆଉ। ସେକେଣ୍ଡ ପିଠା ତ ଠିକ୍ଠାକ୍ ଅଛି, ବହୁତ ଶୁଖିଲା ହେଇଯାଉଛି। ଆଉ ବେଶୀ ଅଏଲି ଖାଇବା ବି ମୋତେ ପସନ୍ଦ ନୁହଁ। କ'ଣ କରିବା? ଦେଖନ୍ତୁ, ଟମାଟୋ ସସ୍ ଥିଲା, ଟମାଟୋ କେଚପ୍ ସହିତ ହିଁ ଖାଇବି। ଆଉ କିଛି କରିବା ପାଇଁ ଟାଇମ୍ ନାହିଁ। ଏବେ ଚଳିବ। ଓକେ, ଏବେ ଠିକ୍ଠାକ୍ ଲାଗିଲା। ଖାଲି ପିଠା ଖାଇ ହେଉନଥିଲା। ସେକେଣ୍ଡ ପିଠାର ପୋଜିସନ୍।
କିନ୍ତୁ ମୁଁ ଏପଟେ ଅଧା ଖାଇସାରିଲିଣି। ମାନେ ରୋଷେଇ ସରିଲା ବେଳେ ଭିତରେ ଆଉ ଖାଇବା ବି ଶେଷ। ବଢ଼ିଆ ତ, ମୁଁ ବହୁତ ଟାଇମ୍ ସେଭ୍ କରୁଛି। ତ ଆପଣମାନେ ଭାବୁଥିବେ ଭୁବନେଶ୍ୱର ଗଲା କ'ଣ କେମିତି ଅଛି, କ'ଣ ଖାଉଛି, କ'ଣ କେମିତି ରହୁଛି। ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ଦେଖେଇଦେବି ଭାବିଲି। ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ, ପ୍ରୋବ୍ଲେମ୍ ହେଲା ରୋଷେଇ କରିକି ଖାଇବାଟା ବହୁତ ପ୍ରୋବ୍ଲେମ୍, ନହେଲେ ପ୍ରୋବ୍ଲେମ୍ କିଛି ନାହିଁ। ବାହାରେ ମୁଁ ସବୁବେଳେ ଲେଟ୍ କରିଦେଉଛି ସେକେଣ୍ଡ ମାନେ ଉଠେଇଲା ବେଳକୁ ଯେ ଏଇଟା ବି ପଡ଼ିଗଲା। ଛାଡ଼, ମୋ ଦ୍ୱାରା ହେବ ତ ହଉ କି ନ ହଉ କରିବା ପାଇଁ ପଡ଼ିବ, ନହେଲେ ଏଠି ରହିବି କେମିତି? ସବୁବେଳେ ତ ବାହାରୁ କିଣିକି ଖାଇପାରିବେନି ନା। ଦେଖିବା, ଏଇଟା ଲାଷ୍ଟ। ଏଇଟା ଭଲ ହେଲେ ବି ଲାଷ୍ଟ, ଖରାପ ହେଲେ ବି ଲାଷ୍ଟ, ଆଉ କରିବିନି। ସେତିକିରେ ମୋ ପେଟ ପୁରିଯିବ। ମୁଁ ଯେମିତି ଭାବିଥିଲି ପତଳା ପତଳା ଚକୁଳି ହେବ, ସିଏ ମୋତେ ଭଲ ଲାଗେ। ଇଏ କ'ଣ ତା ଦେହରେ ମିଶେଇ ଦେଇଛି ଯେ ଏତିକି ପୁଣି ଫ୍ରିଜ୍ରେ ରଖିଦେବି। ଏପଟେ ଗୋଟେ ପିଠା ହଉ, ଏପଟେ ମୋର ଆଉ ଗୋଟେ ପିଠା ଶେଷ। ଏଇଟା ଠିକ୍ ହେଲା। ଲାଷ୍ଟ ଟ୍ରାଏଟା ସବୁବେଳେ ଥାର୍ଡ଼ ଟ୍ରାଏଟା ବେଟର୍ ହୁଏ ନା। ଏଇଟା ଭଲ ହେଲା, ଠିକ୍ଠାକ୍ ଅଛି, ସେମିତି ପଡ଼ିଥାଉ। ଏଇଟା ଶେଷ କରିସାରି ତାପରେ ସେଇଟା ବାହାର କରିବି। ତ ମୋ ଭଳିଆ ଏମିତି ଭୁବନେଶ୍ୱରରେ କେଉଁ କେଉଁମାନେ ଏମିତି ଖାଇବା ଖାଉଛ, କମେଣ୍ଟରେ ଜଣାଇବ। ମାନେ ବହୁତ ଜଣ ବାହାରେ ଖାଇକି ଆଡ଼ଜଷ୍ଟ କରିଦିଅନ୍ତି। ବାହାର ଖାଇବା ଭଲ ନୁହେଁ। ସେ ଯେଉଁ ତେଲରେ କରୁଛନ୍ତି ସେ ତେଲ ଜମା ଭଲ ନୁହେଁ। ତ ଏଇଠୁ ମୁଁ ଶିଖିଲି, କିଛି ପାଇବାକୁ ହେଲେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ଗାଇଜ୍, ଖାଇକି ଥାଳି ସଫା କରିଦେଲି। ତିନିଟା ଖାଇପାରିଲା, ବେଶୀ ଖାଇପାରିଲିନି। ଦେଖନ୍ତୁ, ଆହୁରି ଏତେ ବଳିଛି, ବେଶୀ ଖାଇପାରିଲିନି। ବେଶୀ ମୁଁ ତ କରି ଆସୁନି, କାହିଁକି ଏତେ ନଷ୍ଟ କରିବି? ତାକୁ ପୁଣି ଫ୍ରିଜ୍ରେ ରଖିଦେବି। ତାପରେ କ'ଣ ଖାଇକି ବାସନ ଧୋଇବାକୁ ପଡ଼ିବ ପୁଣି। ନିଜ କାମ ନିଜେ କରିବା ଭଲ। ତ ଗାଇଜ୍, ଗୋଟେ ସ୍ୟାଡ଼୍ ନ୍ୟୁଜ୍ ହେଲା, ମୁଁ ଯେତେବେଳେ ବାହାରିଲି ତାଙ୍କୁ କଲ୍ କଲି। କଲ୍ କଲାବେଳକୁ ସେ କହୁଛନ୍ତି, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଲା ବେଳକୁ କଲ୍ କଲି ତାଙ୍କୁ। କଲ୍ କଲା ପରେ କହୁଛନ୍ତି ନାଇଁ, ଆଜି ନୁହେଁ, ଆଉ 2 ଦିନ ଛାଡ଼ିକି ଆସ, ଆଜି ହେଇପାରିବନି। ମୁଁ ଜାଣିଛି ଏଇ କାମରେ ସବୁ ଡିଲେ କରନ୍ତି, 2 ଦିନ 2 ଦିନ କହି କହି ଏମିତି 15 ଦିନ ନେଇଯିବେ। କିନ୍ତୁ ମୋର କିନ୍ତୁ ଜଲ୍ଦି ଦରକାର। ଏତେ ଆଉ ଏଠିକି ଆସିକି ବସିବା ଘରେ ଲାଭ କ'ଣ? ମନ ଦୁଃଖ ହେଇଗଲା। କ'ଣ କରିବା, ଆଉ କିଛି ତ କାମ ନାହିଁ, କ'ଣ କରିବି? ଶୋଇବି ଆଉ। ଖାଲି ଗରମ ପବନ ଆସୁଛି, କେମିତି ଶୋଇବି ଖରାବେଳଟାରେ? ତ ଗାଇଜ୍, କାମ ତ ଏବେ କିଛି ନାହିଁ, ଖାଇଦେଲି। ମୋତେ ଆଉ ଏଇନେ ସନ୍ଧ୍ୟା ଯାଏଁ ଭୋକ ହେବନି। ଆଉ ରାତିକି ଯାହା ଖାଇବା ବନେଇବ, ଏବେ ଆଉ କିଛି ଖାଇବା ବନେଇବାର ନାହିଁ। ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ, ଏଇନେ ଖରା ହେଉଥିଲା, ଏଇନେ ବର୍ଷା ପାଗ ହେଇଗଲା ସାଙ୍ଗେ ସାଙ୍ଗେ। କେତେବେଳେ କ'ଣ ହେଉଛି କିଛି ଜାଣିବନି। ମୁଁ ତ ଯାଉଛି ଏବେ ଶୋଇବି, ଆଉ କିଛି କାମ ନାହିଁ। ଶୋଇଲେ ଏଠି ମୋର କାମ ହେଲା ଏଇଆ, ଖାଅ ପିଅ ଶୁଅ। ନେକ୍ସଟ ବ୍ଲଗ୍ ଗୋଷ୍ଟ ଭିଡ଼ିଓ ବନେଇବି ଭାବୁଛି, ଟିକେ ଅପେକ୍ଷା କରନ୍ତୁ, ଗୋଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ କ'ଣ ମିଶନ ଯେଉଁଟା ଥିଲା ଆପଣମାନେ ତ ଜାଣିଛନ୍ତି। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଜି ଏଇଠି, ଆଉ ଆଗକୁ ବି ଏମିତି ଭଲ ପାଇବା ରଖିଥାନ୍ତୁ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।